ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା ଝେପି ଲାଇଭ୍ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବା ପାଇଁ ଭୁଲିବେନି। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆମର ଯେଉଁ ଏଇ 28 ଡେଜ୍ର ବୃନ୍ଦାବନଙ୍କର ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ରହିଛି, ସେଥିରେ ଡେ 17ରେ କ'ଣ ପ୍ରାକ୍ଟିସ୍ ରହିଛି, ଆଜି ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଆପଣମାନେ ଯେମିତି ଡେ 1 ଏବଂ ଡେ 2ର ମ୍ୟାଜିକ୍ ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରୁଥିଲେ, ସେମିତି ଆଜି ମଧ୍ୟ ଡେ 1 ଏବଂ ଡେ 2ର ମ୍ୟାଜିକ୍ ପ୍ରାକ୍ଟିସ୍ କଣ୍ଟିନ୍ୟୁ ରହିବ। ଏବଂ ଡେ 17ରେ ଏକ ଆମାଜିଂ ପ୍ରାକ୍ଟିସ୍ ରହିଛି, ଯେଉଁଟାକି ନିଜକୁ ନିଜେ ଆମେ ମନି ମ୍ୟାଗ୍ନେଟ୍ରେ କେମିତି ପରିଣତ କରିପାରିବା ଏବଂ ଆବଶ୍ୟକ ବେଳେ ଆମେ କେମିତି ମାଲ୍ଟିପୁଲ୍ ବା ନିରନ୍ତର ଭାବରେ ମନିକୁ ନିଜ ଆଡ଼କୁ ଆକର୍ଷିତ କରିପାରିବା, ତାରି ଉପରେ ମ୍ୟାଜିକ୍ ପ୍ରାକ୍ଟିସ୍ ରହିଛି। ତ ପ୍ରତ୍ୟେକ ଦିନ ଯେମିତି ଆପଣ ଡେ 1ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରନ୍ତି, ସେମିତି ଆଜି ମଧ୍ୟ ଡେ 1ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରିବେ। 10ଟି ଗ୍ରାଟିଚ୍ୟୁଡ଼୍ ଲେଖିବେ। ଯାହା ଏବେ ଆପଣଙ୍କ ପାଖରେ ପ୍ରେଜେଣ୍ଟ ସିଚୁଏସନରେ ଯାହା ବି ଅଛି, ତାରି ଉପରେ 10ଟି ଗ୍ରାଟିଚ୍ୟୁଡ଼୍ ଲେଖିବେ। ଏବଂ ତାପରେ ଧ୍ୟାନ ଦେବେ, ଗ୍ରାଟିଚ୍ୟୁଡ଼୍ ଲେଖିଲା ବେଳେ ଯେଉଁ ଡେ 2ର ଯେଉଁ ପ୍ରାକ୍ଟିସ୍ କଲାବେଳେ ଯେଉଁ ଷ୍ଟୋନ୍କୁ ରଖିଥିଲେ, ସେ ଷ୍ଟୋନ୍ ପାଖରେ ରଖିବେ ଏବଂ 10ଟି ଗ୍ରାଟିଚ୍ୟୁଡ଼୍ ଲେଖିବେ। ଏବଂ ତାପରେ ଆପଣଙ୍କର ଜୀବନ ପରିଚର୍ଯାରେ ଜନ୍ମ ପାଖରୁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ କ୍ଷେତ୍ରରେ ଆପଣଙ୍କର ମନି ଖର୍ଚ୍ଚ ହେଇଛି, ତାକୁ ମନେ ପକାଇବେ, ମାଇଣ୍ଡ ସେଟ୍ କରିବେ ଏବଂ ଗୋଟି ଗୋଟି କରି ଖାତାରେ ଲେଖିକି ତାକୁ ଗ୍ରାଟିଚ୍ୟୁଡ଼୍ କରିବେ। କେମିତି ଗ୍ରାଟିଚ୍ୟୁଡ଼୍ ଲେଖିବେ ନା, "I am so happy and grateful to my dear money." ମୋର ଜନ୍ମ ପାଖରୁ ଆଜି ପର୍ଯ୍ୟନ୍ତ ଖାଦ୍ୟ ଖାଇବାରେ, ଯେମିତିକି ଚୁଡ଼ା ଗୁଣ୍ଡ, କିଣା କ୍ଷୀରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଖାଦ୍ୟ ଖାଇବାରେ ଯାହା ବି ଖର୍ଚ୍ଚ ହେଇଛି, ସେଥିଲାଗି ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେମିତି ଆଉ ଗୋଟେ ପଏଣ୍ଟ କରିବେ, "I am so happy and grateful to my dear money." ମୋର ଜନ୍ମ ପାଖରୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ବସ୍ତ୍ର ପିନ୍ଧିଛି, ସେଥିଲାଗି ଯାହା ଖର୍ଚ୍ଚ ହେଇଛି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ପୁଣି ନେକ୍ସଟ ପଏଣ୍ଟ ଲେଖିବେ, "I am so happy and grateful to my dear money." ଜନ୍ମ ପାଖରୁ ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ତେଲ, ସାବୁନ, କ୍ରିମ୍, ଫେସୱାଶ୍ ଯାହା ବି ୟୁଜ୍ କରିଛି, ସେଥିଲାଗି ଯାହା ଖର୍ଚ୍ଚ ହେଇଛି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୁଣି ନେକ୍ସଟ ପଏଣ୍ଟ କରିବେ, "I am so happy and grateful to my dear money." ମୋର ଜନ୍ମ ପାଖରୁ ଆଜି ପର୍ଯ୍ୟନ୍ତ ମୋର ପାଠ ପଢ଼ାରେ ଯାହା ଖର୍ଚ୍ଚ ହେଇଛି, ସେଥିଲାଗି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେମିତି ପ୍ରତ୍ୟେକଟା ଜିନିଷକୁ ମନେ ପକାଇବେ ଏବଂ ଗ୍ରାଟିଚ୍ୟୁଡ଼୍ କରିବେ। ପୁଣି ସେମିତି ଲେଖିବେ, ମୋର ବୁଲିବାରେ ଯାହା ଖର୍ଚ୍ଚ ହେଇଛି, ଯେ "I am so happy and grateful to my dear money." ମୋର ବୁଲିବାରେ ଯାହା ଖର୍ଚ୍ଚ ହେଇଛି, ସେଥିଲାଗି ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋର ଜୀବନ ପରିଚର୍ଯାରେ ଯେତେ ବି ଆପଣ ମୋତେ ମନି ଦେଇଛନ୍ତି, ଗୋଟେ ଗୋଟେ ଟଙ୍କା ଟଙ୍କା ଟଙ୍କାଟେ ପାଇଁ ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ଏମିତି ଅତି କମ୍ରେ 10ଟି ଗ୍ରାଟିଚ୍ୟୁଡ଼୍ ଲେଖିବେ ଏବଂ ଯଦି ପାରିବେ ତାଠୁ ବି ଅଧିକା ଗ୍ରାଟିଚ୍ୟୁଡ଼୍ ଲେଖିବେ। ମନେ ପକାଇ ପକାଇ ସବୁ ଯାହା ପିନ୍ଧିବାରେ, ଖାଇବାରେ, ବୁଲିବାରେ, ଆପଣଙ୍କର ପଢ଼ିବାରେ ଯାହା ବି ଖର୍ଚ୍ଚ ହେଇଛି, ଏମିତିକି ଆପଣଙ୍କର ଯେଉଁ ନିଜର ଯେଉଁ କାମ ଘର ହେଇଛି, ଯେଉଁ ବାହାଘର ହେଇଛି କି ଅନ୍ୟାନ୍ୟ ଯାହା ବି ଆପଣଙ୍କର ଯେଉଁ କାମ ଘର ହେଇଛି, ଯାହା ଯାହା ପାଇଁ ମନି ଖର୍ଚ୍ଚ ହେଇଛି, ମନେ ପକାଇ ପକାଇ ଆପଣ ଗ୍ରାଟିଚ୍ୟୁଡ଼୍ କରିବେ। ଧ୍ୟାନ ଦେବେ, ନେଗେଟିଭ୍ ୱାର୍ଡ଼ ପ୍ରୟୋଗ କରିବେ ନାହିଁ ମ୍ୟାଜିକ୍ ପ୍ରାକ୍ଟିସରେ। ଯେମିତିକି ଲେଖିବେ, ଯଦି ବି ଆପଣ ମେଡ଼ିସିନ ୟୁଜ୍ କରିଛନ୍ତି, ଆପଣ କେମିତି ଲେଖିବେ ନା, "I am so happy and grateful to my dear money." ମୋର ସୁସ୍ଥ ଶରୀର ଲାଗି ମୁଁ ଯାହା ବି ମେଡ଼ିସିନ ୟୁଜ୍ କରିଛି, ସେଥିପାଇଁ ଯାହା ଖର୍ଚ୍ଚ ହେଇଛି, ସେଥିଲାଗି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧ୍ୟାନ ଦେବେ, ଯେତେବେଳେ ବି ଆପଣ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି ଏବଂ ପାଟିରେ କହୁଛନ୍ତି, ସେତେବେଳେ କେବେ ବି ନେଗେଟିଭ୍ ୱାର୍ଡ଼କୁ ୟୁଜ୍ କରିବେ ନାହିଁ। କାହିଁକି ନା ନେଗେଟିଭ୍ ୱାର୍ଡ଼ ବହୁତ ଜଲ୍ଦି ମ୍ୟାନିଫେଷ୍ଟ ହେଇଥାଏ। କାହିଁକି ନା ଆମର ଏଇଟା କଳିଯୁଗ। ଆମେ ଯାହା ବି ଯଦି ନେଗେଟିଭ୍ ୱାର୍ଡ଼, ଗୋଟେ ସିଙ୍ଗିଲ୍ ୱାର୍ଡ଼ ବି ଆମେ ଯଦି ପାଟିରେ ଧରିଥିବା ନା, ତାହା ବହୁତ ଶୀଘ୍ର ମ୍ୟାନିଫେଷ୍ଟ ହେଇଥାଏ। ତେଣୁ କେବେ ବି ନେଗେଟିଭ୍ ୱାର୍ଡ଼ ୟୁଜ୍ କରିବେ ନାହିଁ, ତାର ଏକୁରେଟ୍ ପଜିଟିଭଟାକୁ ହିଁ ଆପଣମାନେ ୟୁଜ୍ କରିବେ। ତ ଏହା ହିଁ ଥିଲା ଆମର ଡେ 17ର ମ୍ୟାଜିକ୍ ପ୍ରାକ୍ଟିସ୍, ଯେଉଁଥିରେ କି ଆପଣମାନେ ଇନ୍ ଫ୍ୟୁଚରରେ ଗୋଟେ ଗୋଟେ ମନି ମ୍ୟାଗ୍ନେଟ୍ ହେଇପାରିବେ। ତ ଏହି ପ୍ରାକ୍ଟିସକୁ ଆପଣ ଯଦି ପ୍ରତ୍ୟେକ ଦିନ ଜୀବନଚର୍ଯ୍ୟାରେ ଆପଣ ଏଇ ପ୍ରାକ୍ଟିସ୍ କରନ୍ତି, ତାହେଲେ ନିଜକୁ ଗୋଟେ ମନି ମ୍ୟାଗ୍ନେଟ୍ରେ ପରିଣତ କରିପାରିବେ। କାହିଁକି ନା ଏଇ ଗ୍ରାଟିଚ୍ୟୁଡ଼୍ ଶବ୍ଦ ବା ଏଇ ଯେଉଁ ଧନ୍ୟବାଦ ଶବ୍ଦ ଦ୍ୱାରା ଆମର ଯାହା ବି ଆମ ପାଖରେ ଯେତିକି ବି ମନି ଅଛି, ଆମେ ଯଦି ବାରମ୍ବାର ତାକୁ ଗ୍ରାଟିଚ୍ୟୁଡ଼୍ କରିବା, ତାହେଲେ ତାହା ମାଲ୍ଟିପୁଲ୍ ହେଇକି ଆମ ପାଖକୁ ଆସିଥାଏ। ତ ଏହା।
ଥିଲା ଡେ 17ର ମ୍ୟାଜିକ୍ ପ୍ରାକ୍ଟିସ୍। ତାପରେ ଯେମିତି ଆପଣ ପ୍ରତ୍ୟେକ ଦିନ ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରୁଥିଲେ, ଆଜି ମଧ୍ୟ ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରିବେ। ଯେମିତି ପଥର ଧରି ରାତିରେ ଶୋଇଲା ବେଳେ ଆପଣ ଦିନମାନର ସବୁ କଥା କହୁଥିଲେ, ସେମିତି ଆଜି ମଧ୍ୟ ସେ ପଥରକୁ ଧରିବେ ଏବଂ ଦିନଚର୍ଯ୍ୟାରେ ଯାହା ଯାହା ଆପଣଙ୍କ ସହିତ ହେଇଛି ତାକୁ କହିବେ ଗୋଟି ଗୋଟି କରି ଏବଂ ବହୁତ ଗେଲ କରିବେ, ବହୁତ ଥ୍ୟାଙ୍କଫୁଲ୍ କରିବେ, ବହୁତ ଗ୍ରେଟଫୁଲ୍ କରିବେ। ତାପରେ ଆପଣଙ୍କ ସହିତ ଯେଉଁ କାମଟା ଦିନମାନରେ ସବୁଠୁ ବେଷ୍ଟ, ସବୁଠୁ ଭଲ ଆପଣଙ୍କ ସହିତ ହେଇଛି ଏବଂ ଆପଣଙ୍କୁ ବହୁତ ଖୁସି ଆଣିଦେଇଛି, ସେଇଭଳିଆ ଯାହା ବି ଆପଣଙ୍କ ସହିତ ଯେଉଁ କାମଟା ବି ହେଇଥିବ, ସେ କାମଟା ପଥରକୁ ଧରିକି କହିବେ। ଏବଂ ଡେ 17ର ମ୍ୟାଜିକ୍ ପ୍ରାକ୍ଟିସ୍ ବହୁତ ଭଲ ଭାବରେ ଆପଣ କରିପାରିଛନ୍ତି ବୋଲି ସେ ଷ୍ଟୋନ୍କୁ କହିବେ ଏବଂ ତାକୁ ବହୁତ ଗ୍ରେଟଫୁଲ୍ କରିବେ, thank you କରିବେ ଏବଂ ବହୁତ କୃତଜ୍ଞତା ଜ୍ଞାପନ କରିକି ତାକୁ ଯେମିତି ପ୍ରତ୍ୟେକ ଦିନ ତକିଆ ତଳେ ଆପଣ ରଖିକି ଶୋଉଥିଲେ, ସେମିତି ତକିଆ ତଳେ ରଖିକି ମୁଣ୍ଡ ପାଖରେ ଆପଣ ଶୋଇଯିବେ। ଧ୍ୟାନ ଦେବେ, ପ୍ରତ୍ୟେକ ଦିନ ଏଇ ପଥର ସହିତ କଥା ହେବା କଣ୍ଟିନ୍ୟୁ ରଖିବେ। ଯଦି ଆପଣ ଗୋଟେ ଦିନ ବି ପଥର ସହିତ କଥା ହେବା ଭୁଲି ଯାଆନ୍ତି, ତାହେଲେ ଆପଣ ପଛକୁ 5 ଦିନ ଚାଲିଯିବେ ଏବଂ ଯେଉଁ ଡେଟ୍ରେ ଆପଣ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ତାର ଛାଡ଼ିଛନ୍ତି, ସେଇ ତାର ପଛକୁ 5 ଦିନ ପୂର୍ବରୁ ପୁଣି ଆଉ ଥରେ ମ୍ୟାଜିକ୍ ପ୍ରାକ୍ଟିସ୍ ଷ୍ଟାର୍ଟ କରିବେ। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ, ପ୍ରତ୍ୟେକ ଦିନ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରନ୍ତୁ। ଆପଣଙ୍କ ଲାଇଫରେ ଯାହା ବି ଯଦି ଛୋଟ ବଡ଼ ମିରାକେଲ୍ ହେଉଛି, ଆପଣ ଏ ମ୍ୟାଜିକ୍ ପ୍ରାକ୍ଟିସ୍ କରିବା ଦ୍ୱାରା ଯାହା ବି ଆପଣ ବେନିଫିଟ୍ ପାଉଛନ୍ତି, ଆପଣ କମେଣ୍ଟରେ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କର ବୁଝିବାରେ କେଉଁଠି କନଫ୍ୟୁଜ୍ ରହିଗଲା, ତାହେଲେ ଆପଣ କମେଣ୍ଟ କରନ୍ତୁ। Thank you so much. God bless you, God bless you.